ଶଙ୍କରା, ଇରେ ଘରେ କଣ କେହି ନାହାନ୍ତି ନା କଣ? ଏଇ ମୌକା ଦେଖିକି ଘର ଭିତରେ ଡିଜେ ବଜେଇବା, ଆଉ ଘର ଭିତରକୁ ପଶିଯିବା, ଡିଜେ ବଜେଇବା। ଇରେ ଶଙ୍କରା, ଘରେ ଅଛୁ ଶଙ୍କରା? ଆବେ ହେ ଶଙ୍କରା, ଇରେ ଗଲା କୁଆଡ଼େ? ଇରେ ଶଙ୍କରା, ଘରେ ଅଛୁ? ଇରେ ଗଲା କୁଆଡ଼େ?
ମଉସା, ଏ ନମସ୍କାର ଅଛି।
ବୁଢୀ ନ ହେଇ ଏମିତି ଥା। ଇରେ ଶଙ୍କରା ଘରେ ନାହିଁ କି?
ନାଇଁ, ସେ କଲେଜ ଯାଇଛନ୍ତି, ସକାଳୁ ଗଲେଣି, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଇରେ ହ୍ୟାଲୋ ଚିକ୍, ଡିଜେ ଡିଜେ। ଇରେ ସେ ଥିଲେ କେତେ, ନଥିଲେ କେତେ? ତୁ ଦବା ଲୋକ, ମୁଁ ନବା ଲୋକ। ତୁ ଦେଇଦେ, ମୁଁ ନେଇ ଚାଲିଯିବି। ଆଜି କି ଡେଟ୍ ଦେଇଥିଲା? 5 ବର୍ଷ ହେଲାଣି, 20,000 ଟଙ୍କା ଆଣିଥିଲା, ସୁଧ ମୂଳ ମିଶାଇ 98,000।
ହେଲେ ମଉସା, ଏତେ ଗୁଡ଼ାଏ ଟଙ୍କା ଆମ ପାଖରେ ନାହିଁ, ସୁଧ ଦେବାକୁ ତ ସକ୍ଷମ ନୁହଁ, ମୂଳ କୋଉଠୁ ଆଣିବୁ?
ହଁ, ହ୍ୟାଲୋ ଚିକ୍।
ଆମକୁ କିଛି ଦିନ ସମୟ ଦିଅନ୍ତୁ, ଆମେ ସବୁ ଟଙ୍କା ସୁଝିଦେବୁ।
ଏରେ କିଛି ଦିନ କଣ? ନାଇଁ, କିଛି କିଛି ଦିନ କହି 5 ବର୍ଷ ହେଲାଣି କି? ଭାଇକୁ ପାଠ ପଢେଇବାକୁ ଟଙ୍କା ଆଣିଥିଲା, ଭାଇ ତ ଡାକ୍ତର ହେଇ ତା ବାଟରେ ବାଟ କାଟି। ଏବେ ନଦେଲେ ଆଗକୁ ଦବାର ଚାନ୍ସ ନାହିଁ।
ନାଇଁ, ସେମିତି କୁହନ୍ତୁନି ମଉସା।
ହ୍ୟାଲୋ ଚିକ୍,
ଏଇ ରୂପା କୋଉଠି ଗୋଟେ କ'ଣ ଚାକିରି କରିବ ବୋଲି କହୁଥିଲା, ଆମ ଆକାଶଟା ବି କୋଉଠି କ'ଣ କରିବ ବୋଲି ସିଏ କହୁଥିଲା।
ହ୍ୟାଲୋ ଚିକ୍,
ଏତେ ଜଣ ରୋଜଗାର କଲେ ଆମେ ସବୁ ଟଙ୍କା ସୁଝିଦେବୁନି?
ଡିଜେ ସୁଝିବ? ଆରେ ତମେ ମାନେ ଏଠି ରହିଲେ ତ ମୋ ଟଙ୍କା ସୁଝିବ। ବ୍ୟାଙ୍କରେ ଘର ଡିହ ବନ୍ଧା ପକେଇ ଟଙ୍କା ଆଣିଥିଲ, ବ୍ୟାଙ୍କ ବାଲା କହୁଛି ଏ ମାସରେ ଟଙ୍କା ନଦେଲେ ତମ ଘର ଡିହ ନିଲାମ କରିବ। ଏରେ ତମେ କୁଆଡ଼େ ଯିବ ଠିକ ଠିକଣା ନାହିଁ। ମୋ ଟଙ୍କା କଣ ବୁଡ଼ିବ? ଆଜି ଦବୁ, ମୁଁ ନେବି, ତାପରେ ମୁଁ ଏଠୁ ଯିବି।
ମଉସା,
ନହେଲେ ଏ ଘରେ ଯାହା ଅଛି ଛୁଞ୍ଚିଟିଏ ବି ଛାଡ଼ିବିନି, ଟଲି ଡାକି ଟଲିରେ ପକେଇ ନେଇଯିବି। ଡିଜେ
ନାଇଁ ମଉସା, ସେମିତି କୁହନ୍ତୁନି। ଦେଖନ୍ତୁ, ଯଦି ତମ କଥା ସତ ହେଇଥାଏ, ଏ ସମୟରେ ତମେ ଆମକୁ ସାହାଯ୍ୟ କରିବା କଥା। ଯଦି ବ୍ୟାଙ୍କ ବାଲା ଆମ ଘର ନିଲାମ କରିଦେବ, ଆମେ ଯିବୁ କୁଆଡ଼େ, ରହିବୁ କୋଉଠି, ବଞ୍ଚିବୁ କେମିତି ମଉସା?
ଗୋଟେ ବାଟ ଅଛି, ଯଦି ସେ ବାଟରେ ଯାଅ ତେବେ ରକ୍ଷା ପାଇଯିବ। ଡିଜେ
କୁହନ୍ତୁ ମଉସା, ସେ ବାଟଟା କଣ? ଆମ ଘର ନିଲାମ ଭାବରେ ବଞ୍ଚେଇବା ପାଇଁ ସେ ବାଟ ଯେତେ କଠିନ ହଉନା କାହିଁକି, ମୁଁ କହିବି ସେ ସବୁ ପାରିବେ, କରିପାରିବେ ସିଏ।
ଡିଜେ ତାଙ୍କେ ପାରିବେନି।
ସେ କରିପାରିବେନି?
ପାରିବୁ ଯଦି ତୁ ପାରିବୁ।
ମୁଁ
ନା, ତୁ ପାରିବୁନି।
ନାଇଁ ମଉସା, ଏ ଘର ନିଲାମରୁ ବଞ୍ଚେଇବା ପାଇଁ ମୁଁ ସବୁ କରିପାରିବି।
ନା ନା ନା, ପାରିବୁ?
ହଁ, ସବୁ କରିପାରିବି।
ସତରେ ପାରିବୁ?
ହଁ ମଉସା, ମୁଁ ପାରିବି।
ଟିକେ ଆସିଲୁ, ମୋ ପାଖକୁ ଆସିଲୁ।
ମଉସା,
ଆରେ ପାଖକୁ ତ ଆସିଲେ କହିବି। ଆ, ଆଉ ଟିକେ ପାଖକୁ ଆ। ଇରେ ନାଗି ଯା। ହେଲୋ ଚିକ୍, ଡିଜେ ଡି।
ମଉସା, ଏ କଣ ହଉଛି? ମଉସା, ହାତ ଛାଡ଼ନ୍ତୁ।
ଏ ଖାଲି ଟଙ୍କା ସୁଝିବିନି, ଏ ମୋ ଟଙ୍କା ଛାଡ଼ିବିନି, ସବୁ ଟଙ୍କା ଛାଡ଼ିଦେବି।
ମଉସା, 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 ଏ କଣ ହଉଛି? ମଉସା, ମଉସା, ହାତ ଛାଡ଼ କହୁଛି।
ତମେ ମାନେ ବଞ୍ଚିଯିବ।
ମଉସା,
ଅଧଘଣ୍ଟା 45 ମିନିଟର କାମ। ଏଇ ଅଧଘଣ୍ଟା 45।
ମଉସା, କଣ ହଉଛି? ଛାଡ଼ନ୍ତୁ ହାତ। ଦେଖନ୍ତୁ, ଆପଣ ମୋ ବାପା ବୟସର, ମୁଁ ଛାଡ଼ି ଦିଅନ୍ତୁ।
ଏଇ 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 3ଟା ବେଳିଆ ଖରା। ଏଇ 10 ମିନିଟ୍ ଦେ, 10 ମିନିଟ୍। ଏଇ ଗୀତ ବେଲା କରା।
ମଉସା, ଛାଡ଼ନ୍ତୁ, ଭାତ କହୁଛି।
ରାଜି ହେଇଯା। 10 ମିନିଟରେ, 10 ମିନିଟରେ ସବୁ କାମ ନା।
କାରଣ
ଡିଜେ, ଡିଜେ,
ମାନେ ମୁଁ ତତେ ଛାଡ଼ିବିନି ହାରାମ।
ଛାଡ଼ ନା ଭାଇ, ଏଇଟାକୁ ବାଡ଼େଇ ବାଡ଼େଇ ତା ହାତ ଗୋଡ଼ ଭାଙ୍ଗିଦେ। ଛାଡ଼ ନା,
ମୁଁ ବି ହାରାମ।
ଛାଡ଼ ନା ଭାଇ, ସେଟାକୁ ଜମା ଛାଡ଼ ନା। ବଡ଼ ଭାଇ, ସାନ ଭାଇ ଯାହା କରିଛି ଠିକ କରିଛି। ଏଇଟାକୁ ଜୀବନରୁ ମାରିଦେଲେ ବି କିଛି ଦୋଷ ନାହିଁ। ଏଇଟା ଯାହା କରିଛି ତମେ ଯଦି ଜାଣିବ, ଏଇଟାକୁ ଜିଅନ୍ତା ଜାଳିଦବ।
ଡିଜେ।
ଚୁପ୍!
ହ୍ୟାଲୋ ଜି,
ବଡ଼ ଲୋକ ସବୁ କିଛି ଜଣା ନାହିଁ, ବେମୁରୁଖ ହେଇଗଲାଣି ତମେ। ମଉସା,
ହ୍ୟାଲୋ ଜି।
ସେମାନେ ପିଲା ଲୋକ, ତାଙ୍କୁ କ୍ଷମା କରିଦିଅ ମଉସା, କ୍ଷମା କରିଦିଅ, ପିଲା ଲୋକ ସେମାନେ।
ଓହୋ, କି ମାଡ଼! ପିଲା?
ଓ ମଉସା,
ମୁଁ ମାଉସା? ନାଇଁ ନାଇଁ, ସେ ପିଲା।
ମଉସା
ଆରେ ଏଇଟାର ଶିର ଦିଶିଲାଣି, କଣ ପିଲା? ରେ ଶଙ୍କରା, ମୋ ତାର ଛିଡେଇ ଦେଲା। ଆଜି ଟଙ୍କା ଦବୁ, ମୁଁ ତାପରେ ଏଠୁ ଯିବି ନା, ନହେଲେ ତତେ ଛାଡ଼ିବିନି। ମୋ ଟଙ୍କା ଦରକାର ନାହିଁ।
ଦେଖ, ଦେଖନ୍ତୁ ମଉସା, ଦେଖନ୍ତୁ।
ଏଇଲୋ, କି ମାଡ଼ ବେ! ମଉସା, ଆଉ ଦେଖା ନା।
ହଁ
ଦେଖିଲା ବେଳକୁ ମୋ ତାର ଛିଡ଼େଇ ହାଲଚି ଡିଜେ ବନ୍ଦ କରିଦେଲା। ଆଜି ଦବୁ, ଏଇ ମୁହୂର୍ତ୍ତରେ ଦବୁ, ନହେଲେ ଏ ଡିଜେ ବାଲା ନାରାୟଣ ବେଜ ତମ ମାନଙ୍କର ସ୍ପିକର ଫଟେଇବା ଫାଇନାଲ।
ମଉସା, ତମେ ତ ଜାଣିଛ ବ୍ୟାଙ୍କ ନୋଟିସ କରିଛି, ଆମେ ଟଙ୍କା 8 ଦିନ ଭିତରେ ନ ସୁଝିଲେ ସେ ଆମ ଘର ଦ୍ୱାର ନିଲାମ କରିଦବ।
ମୁଁ କଣ କରିବି? ନାଇଁ ନାଇଁ, ମୁଁ କଣ କରିବି? ଆଁ, ଟଙ୍କା ଦେଇ କଣ ମାଡ଼ ଖାଇବି?
ନାଇଁ ମଉସା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ ଭାଉଜ, ତମେ ଭୁଲ କରିନ, ବରଂ ଭୁଲ କରିଛି ଏଇ ଅମଣିଷଟା।
ଚୁପ୍!
ହ୍ୟାଲୋ
ତମେ କେହି ପ୍ରତିବାଦ କରିବନି।
ଡିଜେ, ହଁ, ଡିଜେ,
ମଉସା, ତମେ ତାଙ୍କୁ ଜୋତାରେ ପିଟ, ଏମାନେ ତମକୁ ହାତରେ ପିଟିଛନ୍ତି, ତମେ ଆକୁ ପିଟ, ଜୋତାରେ ପିଟ, ପିଟ ଆକୁ ଆଗ।
ହଁ, ଡିଜେ। ଏ ଢୋଲିଆ, ଏ ଢୋଲିଆ, ଏ ଡିଜେ ବାଲା ନାରାୟଣ ବେଜକୁ ତୁ କଣ ବୋକା ଭାବିଲୁ?
ନାଇଁ ମଉସା, ନାଇଁ ନାଇଁ
ମୁଁ ତମକୁ ପାହାରେ ଦେଲେ ତମେ ଚାରି ଜଣ ମିଶି ଚାରି ପାହାରେ ଦେବ। ନାଇଁ ବାପା ମୋର। ଓହୋ, କି ମାଡ଼ ବେ, କଣ କଲା ସେ
ନାଇଁ ନାଇଁ ମଉସା, ନାଇଁ। ତମେ ଚୁପଚାପ ଠିଆ ହୁଅ, କେହି ପ୍ରତିବାଦ କରିବନି, ତମକୁ ମୋ ରାଣ।
ଡିଜେ।
ପିଟ ମଉସା, ଜୋତାରେ ପିଟ, ପିଟ, ଏଇଟାକୁ ଆଗ ପିଟ।
ଡିଜେ ପିଟିଲି, ତତେ ପିଟିବିନି। ହଁ, ପିଟିଲି।
ମଉସା, ମଉସା,
ନା, ଏଇଟାକୁ ପିଟିବିନି।
ପିଟ ପିଟ ପିଟ
ପିଟିଲି। ନା, ତତେ ପିଟିବିନି, ଏଇ ମେନ୍ଟାକୁ ପିଟିବି।
ପିଟ, ଏଇଟା ପିଟ, ଏଇଟା ପିଟ ପିଟ।
ନାଇଁ
ସଙ୍ଗାତ ଦେହରେ ହାତ ଲଗେଇଦେଲୁ, ମୁଁ ତତେ ଆଜି ଜମା ଛାଡ଼ିବିନି। ଆଜି ମୁଁ ତତେ ଏଇଠି ମାରୁ ମାରୁ ମାରିଦେବି।
DJ,
ତମେ କଣ ପାଗଳ ହେଇଯାଇଛ? ଏଇ ସଙ୍ଗାତ ଉପରୁ ତମେ ହାତ ଉଠେଇ ମାଡ଼ ମାରି ପାରୁଛ କେମିତି?
DJ, କି ମାଡ଼, କଣ କଲା ସେ?
ଆଲୋ, ଖାଲି ହାତରେ ମାରିଛି, ୟାକୁ ଏବେ କଣ କରୁଛି ଦେ।
ଭାଇ, ଭାଇ, ନାଇଁ, ସଙ୍ଗାତକୁ ଛାଡ଼ିବ ତମେ।
DJ, hello G, DJ, ଓ ଶଳା। Hello
ସଙ୍ଗାତ, ତାଙ୍କ କଥା କିଛି ଧରିବନି ସଙ୍ଗାତ।
DJ,
ତମେ ତମ ସଙ୍ଗାତକୁ କ୍ଷମା କରିଦବ।
DJ,
ଏ ସଙ୍ଗାତ, ଆରେ ଏମିତି କଣ କହୁଛ?
DJ,
ସେ ପରା ମୋ ସଙ୍ଗାତ।
DJ,
ସେ ମତେ ମାରିଲା ବୋଲି ମୁଁ କଣ ରାଗିଛି?
hello
ନାଇଁ ସଙ୍ଗାତୁଣି, ନାଇଁ।
DJ,
ସେ ମତେ ମାରିଲାନି ଯେ ସେ ସମସ୍ତିଙ୍କୁ ଜଣେଇ ଦେଲା ସେ ମତେ କେତେ ଭଲ ପାଏ, କେତେ ଭଲ ପାଏ ମତେ, କେତେ ଭଲ ପାଏ।
ଆବେ ରକ୍ତ ସଙ୍ଗାତ ପ୍ରେମ। ଏ ଶଙ୍କରା, ଶୁଣ, ବ୍ୟାଙ୍କ ବାଲା ଘର ଦିହ ନିଲାମ କରିବା ପୂର୍ବରୁ ମୋ ଟଙ୍କାଟା ନେଇକି ଦେଇ ଆସିବୁ, ନହେଲେ ତୋ ମାଇକିନାଟାକୁ ମୋ ପାଖକୁ ପଠେଇ।
କଣ ହେଲା ତମର? କଣ ହେଲା?
କାଲି ରାତି ଠାରୁ ଲାଗିଥିବା ଜ୍ୱରଟା ଛାଡ଼ିଗଲା ଲୋ ସତିଆ। ଏଇ ବଡ ଲୋକଙ୍କ ଜୋତା ମାଡ଼ରେ ଔଷଧ ଅଛି ନା କଣ?
ମୁଁ କଣ ସ୍ୱାମୀ ନୁହେଁ? ମୁଁ କଣ ଅଣପୁରୁଷା? ଏ ଆଲୋ କହ, ମୁଁ କଣ କରିଥାନ୍ତି? ସେ ନାରଣଟା ଯେମିତି ଜିଦି ଧରି ବସିଥିଲା, କୋଉଠୁ ଆଣିକି ଏତେ ଟଙ୍କା ମୁଁ ତାକୁ ଦେଇଥାନ୍ତି? ସେଇଥିପାଇଁ।
ସବୁ ସେଇ ରଜତ ଭାଇଟା ପାଇଁ ହେଲା ଭାଇ। ତାରି ପାଇଁ ବ୍ୟାଙ୍କରୁ ଟଙ୍କା ଆସିଥିଲା, ତାରି ପାଇଁ ଆମର ଏ ଘର ଜମିଟା ବନ୍ଧା ପଡ଼ିଗଲା ଭାଇ। ରୂପା,
ଭାଇ,
ମୋ ସାଥିରେ
ହେ ଭାଇ, ରହିଯା ଭାଇ, ଟିକେ ରହ। ହେ ବଡ଼ ଭାଇ, ଆମ ଘର ଦିହ ମାଲିକଙ୍କ ବନ୍ଧା ପଡ଼ିଗଲେ ଆମେ ରହିବୁ କୋଉଠି?
ଚୁପ୍ ହେଇ ଠିଆ ହେଲ କାହିଁକି? ଏ ରୂପା ପରା ତମକୁ କଣ ପଚାରୁଛି, ତା ପ୍ରଶ୍ନ ଉତ୍ତର ଦଉନା କାହିଁକି?
ଏ ସତିଆ, ମୁଁ ଯେତେବେଳେ ମତେ ଉତ୍ତର ଦେଇପାରୁନି, ତମକୁ କଣ କହିବି?
ତାହେଲେ ତମେ କୁହ, ଆମେ କଣ ଯାଇ ସେ ରାଜରାସ୍ତାର ଗଛ ମୂଳେ ଶୋଇଯିବା?
ଆମର ସେମିତି କିଛି ହବନି ଭାଇ, ଆମର ସେମିତି କିଛି ହବନି। ଆମ ଘରକୁ କେହି ହେଲେ ନେଇପାରିବେନି। ଏ ଘର ଆମର ଥିଲା, ଆମର ହେଇକି ରହିବ, କେହି ନେବେନି। ଏ ରୂପା, ରୂପା, ନାଇଁ ଭାଉଜ, ତୁ
ହେଲେ ତମକୁ
ସାନ ଭାଇ, କୁଆଡ଼େ?
ମୋ ସାଥିରେ ଆ।
ଶୁଣ,
ଏ ରୂପା, ଏ ଆଶା, କେହି ମୋ କଥାକୁ ଶୁଣୁନାହାନ୍ତି ଲୋ ସତିଆ।
ଯାହା ପାଇଁ ଏତେ କଥା ସିଏ ତ ଶୁଣିଲାନି। ତମେ କହିଲ ଆମ ପୁଅ ରଜତଟା ଏମିତି ବଦଳିଯିବ ବୋଲି ମୋ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବି ନଥିଲି। ହେଲେ କେମିତି ବଦଳିଗଲା ସିଏ ଏତେ ଶୀଘ୍ର? ଏସବୁ
ସବୁ ଆମ ଭାଗ୍ୟ ଲୋ ସତିଆ,
ନାଇଁ,
ସବୁ ଆମ ଭାଗ୍ୟ।
ସବୁ ଭୁଲ ସେଇ ଝିଅଟାର। ସେ ଝିଅଟା ମତେ ଶିଖେଇ ମୋ ରଜତକୁ ବଦଳେଇ ଦେଲା। ମୁଁ କଣ ମୋ ରଜତକୁ ଚିହ୍ନିନି? ମୁଁ ପରା ତାକୁ କାଖେଇ କୋଳେଇ ମଣିଷ କରିଛି।
ଓ
ଏ ଦୁନିଆକୁ ହୁଏତ ସେ ପର କରିଦେଇପାରେ, ଏ ତା ବୋଉକୁ ସେ କେବେ ବି ଭୁଲି ଯିବନି। ଏ କେମିତି ମୁଁ ବିଶ୍ୱାସ କରିବି?
ଆଲୋ, ସିଏ କଣ ମତେ ଭଲ ପାଉନଥିଲା?
ମୋଠୁ କମ ମନେ ପକେଇଲ ତା ପିଲାଦିନ କଥା।
ଆଉ ନା।
ସ୍କୁଲରୁ ଦୌଡ଼ି ଆସି ବହିପତ୍ର ଫୋପାଡ଼ି ଦେଇ ମୋ କାନ୍ଧରେ ଛୁଲି ପଡୁଥିଲା, ଆଉ ତମେ ସହି ପାରୁନଥିଲ ଆଉ କହୁଥିଲ।
ଓ ଏ ଟୋକା, ଆ, ମୁଁ ତତେ ଲଭ୍ କରିବି।